ବିଦ୍ୟାଳୟର ଭ୍ରମ ସୃଷ୍ଟି କରୁଥିବା ଏହି ଝାଟିମାଟି ଘରଟି ହେଉଛି ନୟାଗଡ଼ ନୂଆଗାଁ ବ୍ଲକ କୃଷ୍ଣଚନ୍ଦ୍ରପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର। ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲ ଘରଟି ହୋଇପଡ଼ିଛି ଦୟନୀୟ। ଗାଁ ଲୋକଙ୍କ ଦ୍ୱାରା ନିର୍ମିତ ଝାଟିମାଟି ଘରେ ପାଠ ପଢୁଛନ୍ତି 5ଟି ଶ୍ରେଣୀର ପିଲା। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ପୁଣି କେତେବେଳେ ସରୀସୃପ ଭୟରେ ବର୍ଷର ଅଧା ଦିନ ପାଠପଢ଼ା ବନ୍ଦ ହୋଇଯାଉଥିବା ଅଭିଯୋଗ ହୋଇଛି। ଫଳରେ ପିଲାଙ୍କ ଭବିଷ୍ୟତ ଚିନ୍ତାରେ ଅଭିଭାବକ।
ଭୋଟ ମାଗିବା ପାଇଁ ଆସୁଛନ୍ତି, ଆମେ ସ୍କୁଲ ବାବଦରେ ବାରମ୍ବାର ଜଣାଉଛୁ, ତଥାପି ସେ କହୁଛନ୍ତି ହଁ କରିଦେବା, କିଛି ଅସୁବିଧା ନାହିଁ, ଆମେ ଗଲେ ସଫା କରିଦେବୁ। ଯାହା ଆମେ ଟିକେ ଆଶା କରିଥିଲୁ ଯେ ଆମକୁ ଘର ଟିକେ ହେବ ବୋଲି, ତା ବି ଆମେ ଆଶା ଶୂନ୍ୟ ହୋଇ ବସିଛୁ।
ଏଇ ସ୍କୁଲ 2012ଠୁ ଅସୁବିଧା ହେଲା, 5 ବର୍ଷ ହେଲା ଅସୁବିଧା। ଝାଟି ମାଟି ଘରେ ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା ହେଉଛି। ଖରାଦିନେ ଟିଣ ଛୁଆ ହେଇଛି ଝାଟି ମାଟି ଘରେ ଯେ ପିଲାମାନେ ଖରାଦିନେ ରହିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି।
ସ୍କୁଲରେ ଗୋଟେ ରୁମ୍ରେ ପାଠ ପଢ଼ିବା ପାଇଁ ଟିକେ ଅସୁବିଧା ହେଉଛି, ଯାହା 5ଟା ଶ୍ରେଣୀ ଅଛନ୍ତି ଗୋଟେ ଇଏ ଭିତରେ, ରୁମ୍ ଭିତରେ, ଯେଉଁଟାକି ରୁମ୍ ତ ନୁହଁ, ଝାଟିମାଟିର ଗୋଟେ ବାଡ଼ାଟା ଗାଁ ବାଲା ଯାହା କରିକି ଦେଇଛନ୍ତି ଆମକୁ। ଆଉ ତ ସେଇ ଭିତରେ 2 ଜଣ ଶିକ୍ଷକ, 5ଟା ଶ୍ରେଣୀ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
2012ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଏହାର ଆନୁଷଙ୍ଗିକ ଉନ୍ନତି ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଏପରିକି ସ୍କୁଲର ଏଭଳି ଦୁରାବସ୍ଥା ନେଇ ଗ୍ରାମବାସୀ ଅନେକ ଥର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ବି ସୁଫଳ ମିଳୁନଥିବା କହିଛନ୍ତି। ଏନେଇ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ତିଆରି ହେବ ନୂଆ ଘର।
ହଁ, କୃଷ୍ଣଚନ୍ଦ୍ରପୁର ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲ ତାର ବିଲ୍ଡିଂଲେସ୍ ସ୍କୁଲ ସେଟା ଥିଲା, ତାର ବିଲ୍ଡିଂ ନଥିଲା। ସେଥିପାଇଁ ଆମର 17-18 ଆର୍ଥିକ ବର୍ଷରେ ଆମର ପ୍ରୋଜେକ୍ଟ ଆପ୍ରୁଭାଲ୍ ବୋର୍ଡ଼ ସାଙ୍କସନ୍ କରିଛନ୍ତି, ତାକୁ ଆଲାଉ କରିଛନ୍ତି। 17,60,000 ଟଙ୍କାର ଆଲଟମେଣ୍ଟ ବି ଆସିଯାଇଛି।
ସରକାର ଶିକ୍ଷାର ବିକାଶ ନେଇ ଅନେକ ଯୋଜନା କରୁଥିବା ବେଳେ କୃଷ୍ଣଚନ୍ଦ୍ରପୁର ପ୍ରକଳ୍ପ ପ୍ରାଥମିକ ସ୍କୁଲ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।